ବ୍ଲକରେ ଗୋଷ୍ଠୀ ସଂଘର୍ଷ ପରେ ବୋମା ମାଡ଼ ପରି ଘଟଣା ଘଟିଥିବା ବେଳେ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ, ଚାନ୍ଦବାଲି ବ୍ଲକର ମାଧପୁର ପଞ୍ଚାୟତରେ କଣ୍ଡିଆସାହି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏକ ନୟନଜୋର ନିଲାମକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ପୂର୍ବରୁ ବିବାଦ ଉପୁଜିଥିବା ପରେ ଏନେଇ ଦୁଇ ପକ୍ଷ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ହଠାତ୍ ଉଭୟ ପକ୍ଷରୁ ପ୍ରଥମେ ପ୍ରତିପକ୍ଷ ଉପରେ ଟେକା ପଥର ମାଡ଼ ପରେ ବୋମା ମାଡ଼ କରାଯାଇଛି। ଏହି ବୋମା ମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ମୋତ ପୋଲିସ ଗାଁରେ ପହଞ୍ଚିବା ପରେ ଆଇନ ଶୃଙ୍ଖଳା ସ୍ଥିତିକୁ ଆୟତ୍ତନ କରିଛି। ଖବର ପାଇ ମୋତ ପୋଲିସ ଗାଁରେ ପହଞ୍ଚିବା ପରେ ଆଇନ ଶୃଙ୍ଖଳା ସ୍ଥିତିକୁ ଆୟତ୍ତାଧୀନ ରଖିଛି। ବୋମା ମାଡ଼ ପରେ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ଏହା ମଧ୍ୟ ଚାନ୍ଦବାଲି ବ୍ଲକର ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଚିନ୍ତା ପ୍ରକଟର କାରଣ ହୋଇଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।